ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ପୁଣି ଅନୁଗୁଳରେ ମଣିଷ ଖାଇଲା ବାଘୁଣୀ। ଟାଇନ୍ସ ଗାଁରେ ବାଘୁଣୀ ଆକ୍ରମଣରେ ଜଣେ ମୃତ। ବାଘୁଣୀ ଧରିବାକୁ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଭଦକମଳ ଛକରେ ବାଇକ୍ ଦୁର୍ଘଟଣାରେ ଦୁଇ ମୃତ। ଦୁର୍ଗାପୂଜା ଭସାଣ ଦେଖି ଫେରିବା ବେଳେ ଦୁର୍ଘଟଣା। ସେପଟେ ନବରଙ୍ଗପୁର ଚିକିଲିରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ। ଭଦ୍ରକ ବାସୁଦେବପୁର ସୁଆଁ ଗାଁରେ ଦମ୍ପତିଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଜୀବନ ହାରିଲେ ନବଦମ୍ପତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ଧରାପୃଷ୍ଠରୁ ବିଦା ନେଲେ ମା ଦୁର୍ଗା। ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଉତ୍ସବ ଶେଷ। ଏବେ ବି କଟକରେ ଚାଲିଛି ମାଙ୍କ ବିସର୍ଜନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। 12 ଜଣିଆ ଦଳରେ ରିଷଭ ପନ୍ତ, ମିଳିପାରେ ୱାନ୍ଡେ ସୁଯୋଗ। ଆଜି ଗୌହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍।